ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରୀମନ୍ଦିର ଟିଭିକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ବରମୁଣ୍ଡୁଳି ପଞ୍ଚାୟତର ଫୁଲୁବେଲାରୀ ଗ୍ରାମର ସ୍ୱର୍ଗତ କାନ୍ଦୁରୀ ଚରଣ ଜେନାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଦିନର। ଏହି ଶ୍ରାଦ୍ଧ ବାର୍ଷିକକୁ ତାଙ୍କର ଚାରି ପୁତ୍ର ଓ କନ୍ୟା ନିଆରା ଢଙ୍ଗରେ ପାଳନ କରିଛନ୍ତି। ପିତା କେବେ ସ୍କୁଲ ଯାଇନଥିଲେ ମଧ୍ୟ ଗ୍ରାମରେ ସ୍କୁଲ ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବା ସହ ଗ୍ରାମର ସମସ୍ତ ପରିବାରର ପିଲାମାନଙ୍କୁ ସ୍କୁଲ ପଠାଇବାରେ ତାଙ୍କର ଭୂମିକା ଥିଲା ଅନ୍ୟତମ। ନିଜର ପିଲାମାନଙ୍କୁ ଜଣେ କୃଷକ ହୋଇ ମଧ୍ୟ ଉଚ୍ଚଶିକ୍ଷିତ ଭାବରେ ଗଢ଼ି ତୋଳିଥିଲେ। ଜଣେ ପରୋପକାରୀ ମଣିଷ, ବଦାନ୍ୟ ବ୍ୟକ୍ତି ଭାବରେ ପୁରା ଗ୍ରାମରେ ପରିଚିତ ଥିଲେ। ତେଣୁ ତାଙ୍କର ପୁତ୍ରମାନେ ଆଜି ଗ୍ରାମରେ ଥିବା ସ୍କୁଲ ପରିସରରେ ଏକ ସଭା ଆୟୋଜନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ବରମୁଣ୍ଡୁଳି ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ଅଞ୍ଚଳର କର୍ତ୍ତବ୍ୟନିଷ୍ଠ ସମାଜସେବୀ ଓ ପୂର୍ବତନ ସମିତି ସଭ୍ୟ ରାଜେନ୍ଦ୍ର ମିଶ୍ର ଉପସ୍ଥିତ ଥିଲେ।
ପରିଚୟ?
ମୁଁ ଶ୍ରୀ ରାଜେନ୍ଦ୍ର ପ୍ରସାଦ ମିଶ୍ର।
ଆଜିର ଏଇ ଯେଉଁ ପ୍ରୋଗ୍ରାମ ହୋଇଥିଲା, ସ୍କୁଲ ପିଲାଙ୍କୁ ବହି ବଣ୍ଟନ, ଏ ବିଷୟରେ କିଛି କହିବେ? ଆପଣ କ'ଣ ଜାଣିଛନ୍ତି?
ଆଜି କାନ୍ଦୁରୀଚରଣ ଜେନା ଫୁଲବେଲାରୀ, ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବ। ତେଣୁ ତାଙ୍କର ଚାରି ପୁଅ, ଗୋଟେ ଝିଅ ଏବଂ ତାଙ୍କର ସ୍ତ୍ରୀ, ଏମାନଙ୍କ ଉପସ୍ଥିତି ସବୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଗଲା ଏବଂ ପ୍ରତିବର୍ଷ ଦେବା ପାଇଁ ତାଙ୍କର ପୁଅ ଆଜି ଏକ ରକମ ଶପଥ ନେଲେ ଯେ ମୁଁ ଦେହ ଭଲ ଭଲ ହେବା ପର୍ଯ୍ୟନ୍ତ।
ସ୍ୱର୍ଗତ ଜେନାଙ୍କ ବିଷୟରେ?
ଜେନା, ସ୍ୱର୍ଗତ ଜେନା ଥିଲେ ଜଣେ ଅମାୟିକ ଲୋକ। ଯଦି ବିଶେଷ ପାଠ ପଢ଼ିନଥିଲେ, କିନ୍ତୁ ସେ ଏ ପ୍ରକାର ଲୋକ ଥିଲେ। ଆଜି ତାଙ୍କୁ ଆମେ ଏରିଆ ଝୁରୁଛୁ। ଆଉ ସେ ଥିଲେ ଶ୍ରମଜୀବୀ ଏବଂ ନିଷ୍ଠାପର ଲୋକ। ସେ ସ୍ନେହ, ସମସ୍ତଙ୍କୁ ସ୍ନେହ କରୁଥିଲେ ଏବଂ ତାଙ୍କର ଯେତିକି କଷ୍ଟ କରି ତାଙ୍କ ପିଲାଙ୍କୁ ସେ ମଣିଷ କରୁଛନ୍ତି, ଆଜି ପିଲାମାନେ ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ପ୍ରତିଷ୍ଠିତ।
ଧନ୍ୟବାଦ।
ସମ୍ମାନିତ ଅତିଥି ଭାବରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ ଉପସ୍ଥିତ ରହି ସ୍କୁଲ ପ୍ରତି ସ୍ୱର୍ଗତ ଜେନାଙ୍କ ଅବଦାନ ଓ ତାଙ୍କର ମଣିଷ ପଣିଆ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ତାଙ୍କର ପୁତ୍ର ରମେଶ ଜେନା, ଅବସରପ୍ରାପ୍ତ ବାୟୁସେନା କର୍ମଚାରୀ, ନିଜ ପିତାଙ୍କ ମହାନତା ଓ ସେ ନିଜର ପିଲାମାନଙ୍କୁ କିଭଳି ଦୁଃଖ କଷ୍ଟରେ ମଣିଷ କରିଥିଲେ ତାହା ବର୍ଣ୍ଣନା କରିବା ସହ ସ୍କୁଲର ପ୍ରଥମ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଖାତା, ବହି ଓ କଲମ ବଣ୍ଟନ କରିବା ସହ ସମସ୍ତ ଶ୍ରେଣୀର ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ଉତ୍ତରୀୟ ସହ କିଛି ଅର୍ଥରାଶି ପୁରସ୍କାର ସୂତ୍ରରେ ପ୍ରଦାନ କରିଥିଲେ। ପରେ ସେ ଓ ତାଙ୍କର ଭାଇ ଭଉଣୀ ପଢ଼ିଥିବା ବିଦ୍ୟାଳୟରେ ପର୍ଯ୍ୟାୟକ୍ରମେ ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ଏହା ହିଁ ତାଙ୍କ ପିତାଙ୍କ ପ୍ରତି ଶ୍ରେଷ୍ଠ ସମ୍ମାନ ବୋଲି ପ୍ରକାଶ କରିଥିଲେ। ପରେ ସମସ୍ତେ ପିଲାମାନଙ୍କ ସହ ଗ୍ରାମବାସୀଙ୍କୁ ଭୋଜି ଭାତରେ ଆପ୍ୟାୟିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱର୍ଗତ ଜେନାଙ୍କ ପତ୍ନୀ ସୁଶୀଳା ଜେନାଙ୍କ ସହ ପୁତ୍ର ବୃନ୍ଦାବନ ଜେନା, ଉଲ୍ଲାସ ଜେନା, ମାନସ ଜେନା, ଝିଅ ଜ୍ୟୋତ୍ସ୍ନା ଦଳାଇ, ପୁତ୍ରବଧୂ ନଳିନୀ ଜେନା, ସୁଷମା ଜେନା, ଆରତୀ ଜେନା, ସାଗରିକା ଜେନା, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାର୍କଣ୍ଡ ସେଠୀ, ସୌଦାମିନୀ ଦାସ, ତାପସ୍ୱିନୀ ମହାରଣା, ଗ୍ରାମର ବ୍ରଜବନ୍ଧୁ ସ୍ୱାଇଁ, ଦୀପ୍ତି ସ୍ୱାଇଁ, ଅରୁଣ ଦାସ, କ୍ଷୀରୋଦ ଜେନା, ବେଣୁଧର ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରିଥିଲେ। ବାଲିକୁଦା ଜଗତସିଂହପୁରରୁ ଶୁଭପ୍ରସାଦ ନନ୍ଦଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।